ଆଜି ଚାଷୀଙ୍କ ଖାତାକୁ ଗଲା କେନ୍ଦ୍ର ସରକାରଙ୍କ ସହାୟତା। କିଷାନ ସମ୍ମାନ ନିଧି ଯୋଜନାରେ 9.5 କୋଟି ଚାଷୀଙ୍କ ଖାତାକୁ ଗଲା ଅଷ୍ଟମ କିସ୍ତି ଟଙ୍କା। ଚାଷୀଙ୍କ ସହ କଥା ହେଲେ ମୋଦି। ସେପଟେ ଆଜି ସନ୍ଧ୍ୟାରେ ଓଡ଼ିଶା ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। କରୋନା କାଳରେ ଆସିଲା ମାନବିକତା ବିହୀନ ଘଟଣା। ଟିକା ନେବାକୁ ଆଧାର କାର୍ଡ ପାଇଁ ପୁଅ ଘରକୁ ଆସିଥିଲେ ବୁଢୀ ମା। ଆଧାର ଦେଲାନି କି ଘରେ ପଶିବାକୁ ଦେଲାନି ପୁଅ। ମଞ୍ଚେଶ୍ୱର ଥାନା ଆଗରେ ନ୍ୟାୟ ଆଶାରେ ବୃଦ୍ଧା। ବ୍ରହ୍ମପୁର ଜେଲରେ ପଶିଲା କରୋନା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 46 କଏଦୀଙ୍କୁ କରୋନା। ସୂଚନା ଦେଲେ ଜେଲ କର୍ତ୍ତୃପକ୍ଷ। ଜେଲ ଭିତରେ ନୂଆ କୋଭିଡ କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। ରାଜ୍ୟରେ ରେକର୍ଡ ଛୁଇଁଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 12,390 ପଜିଟିଭ ଚିହ୍ନଟ। କରୋନା ନେଲା 22 ଜୀବନ। ଦ୍ୱିତୀୟ ଲହରରେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ସେପଟେ ଦେଶରେ ସାମାନ୍ୟ ଖସିଲା ସଂକ୍ରମଣ, କିନ୍ତୁ 4000 ଉପରେ ରହିଛି ମୃତ୍ୟୁ ସଂଖ୍ୟା। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। 17 ତାରିଖରେ ବିଧାନସଭା ସମ୍ମିଳନୀ କକ୍ଷରେ ବସିବ ଆଲୋଚନା। ଭର୍ଚୁଆଲ ମାଧ୍ୟମରେ ବି ଭାଗ ନେଇପାରିବେ ବିଧାୟକ, ଦାବି କରିଥିଲେ ବିରୋଧୀ। ଆମେରିକାରେ କରୋନା ଟିକା ନେଇସାରିଥିବା ଲୋକଙ୍କ ପାଇଁ ମାସ୍କ, ସାମାଜିକ ଦୂରତା ଜରୁରୀ ନୁହେଁ। ଆମେରିକାର ରୋଗ ପ୍ରତିରୋଧକ ସଂସ୍ଥାନର ଘୋଷଣା। ନିଷ୍ପତ୍ତିକୁ ଐତିହାସିକ ଦିନ ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ଏବଂ ଆସାମରେ ସଙ୍କଟରେ ଗଜରାଜ। ଆସାମର ନାଉଗା ଜଙ୍ଗଲରୁ ମିଳିଲା 18 ହାତୀଙ୍କ ମୃତଦେହ। ବଜ୍ରପାତରେ ହାତୀଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା।